ଜୟ ଜଗନ୍ନାଥ ପିଲାମାନେ। ତ ଏବେ ତୁମମାନଙ୍କର କ'ଣ ଅଷ୍ଟମ ଶ୍ରେଣୀ ପରୀକ୍ଷା ସରିଯାଇଛି, ତ ସେଇଥିପାଇଁ କ'ଣ ହେଇଛି, ତୁମେମାନେ ଏବେ ନବମ ଶ୍ରେଣୀରେ ଆସିଯାଇଛ, ବୁଝିଲ? ତ ସେଇ ପାଇଁ ମୁଁ କ'ଣ କରୁଛି, ନବମ ଶ୍ରେଣୀ ଜୀବବିଜ୍ଞାନ ଯେଉଁ ପ୍ରଥମ ଅଧ୍ୟାୟ ସେଠୁ ଆରମ୍ଭ କରିବା ପାଇଁ ଚାହୁଁଛି, ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବିଷୟଟା, ବୁଝିପାରୁଛ? ତ ଏଇଥିରେ ଆମେ କାହିଁକି ଏ ଜିନିଷଟାକୁ ଏତେ ଇମ୍ପୋର୍ଟାଣ୍ଟ ଦଉଛେ? କାହିଁକି ନା ଏଇ ବିଷୟଟା ଯେଉଁ ଅଛି ଜୈବ ବିବିଧତାଟା ବହୁତ ଇଣ୍ଟରେଷ୍ଟିଂ କଥା, ବୁଝିଲା? ବହୁତ କଥା ଏଥିରୁ ଜାଣିବା ପାଇଁ ମିଳିବ ଆମମାନଙ୍କୁ, ଆଉ ବହୁତ ଗୁଡ଼ାଏ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ା ତୁମମାନଙ୍କୁ ମିଳିବ। ତ ସେଇ ଦୃଷ୍ଟିରୁ କି ଦେଖିବାକୁ ଗଲେ ଆମକୁ ଜୈବ ବିବିଧତା ଯେଉଁ ବିଷୟଟା ଅଛି ତାକୁ ଭଲ କି ପଢ଼ିବା ଆବଶ୍ୟକ, ବୁଝିପାରୁଛ? ତ ଫାର୍ଷ୍ଟଲି ଆମ ମନ ଭିତରେ ଗୋଟେ କଥା ହେଉଛି ସବୁବେଳେ ଷ୍ଟୋର କରିଦେବା ଦରକାର ଯେ ଆମେ ଯେଉଁ କଥାଟା ପଢୁଛେ କାହିଁକି ପଢୁଛେ, ବୁଝିଲା? ସେଥିରୁ ଆମକୁ କିଛି ଶିଖିବାକୁ ମିଳିବ କି? ତ ଯେକୌଣସି ଜିନିଷ ଆମେ ପଢୁଛେ ସେଥିରୁ ଆମକୁ କିଛି ଶିଖିବା ପାଇଁ ଯଦି ନ ମିଳୁଛି, ପଢ଼ିକି ଲାଭ ବା କ'ଣ, ବୁଝିପାରୁଛ? ତ ସବୁବେଳେ ଚେଷ୍ଟା କରିବ ଯାହା ବି ପଢୁଛ ସେଥିରୁ କିଛି ଶିଖିବା ପାଇଁ ଚେଷ୍ଟା କରିବ ଯେ ହଁ, ମୋତେ ଇଏ ଜିନିଷରୁ ବା ଇଏ ବିଷୟରୁ କିଛି ଭଲ ଜିନିଷ ଶିଖିବା ପାଇଁ ମିଳିବ, ବୁଝିପାରୁଛ? ତ ଆଶା କରୁଛି ଏଥିରେ ତୁମମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ତ ଷ୍ଟାର୍ଟ କରିବା ଆମେ କ'ଣ ଜୈବ ବିବିଧତା। ଦେଖ କ'ଣ ହେଇଛି ପିଲାମାନେ, ଜୈବ ବିବିଧତା, ବୁଝିଲା? ଜୈବ ବିବିଧତା ଅଛି ପିଲାମାନେ, ଯୋଉ ବିଷୟର ନାମଟା ତାକୁ ଆମେ କ'ଣ କରିବା, ଏଲାବୋରେଟ୍ କରିବା ପାଇଁ ଚେଷ୍ଟା କରିବା ବା ସେଇ ନାମକରଣ ହିସାବରେ କି ଆମେ ଚେଷ୍ଟା କରିବା ତାକୁ ବୁଝିବା ପାଇଁ, ବୁଝିଲା? ତ ଇଏ କ'ଣ ପିଲାମାନେ, ଜୈବ ଯୁକ୍ତ ବିବିଧତା ଦୁଇଟା ଶବ୍ଦକୁ ନେଇକି ଗଠିତ, ବୁଝିଲା? ଦେଖ, ଜୈବ ମାନେ କ'ଣ ପିଲାମାନେ? ଜୀବ, ବୁଝିପାରୁଛ? ମାନେ ଜୀବ ସହିତ କିଛି ଯୋଉ ରିଲେଟେଡ୍ ଅଛି ସବୁ ଜିନିଷ ସେଗୁଡ଼ା ଅଛି କ'ଣ ହେଲା ଜୈବ ବା ବାୟୋ ଯୋଉ କୁହନ୍ତି, ବାୟୋ ଡାଇଭର୍ସିଟି। ଦୁଇଟାକୁ ସେଥିପାଇଁ ମୁଁ ଅଲଗା ଅଲଗା କରିକି ଲେଖିଛି, ବୁଝିଲା? ବିବିଧତା ପିଲାମାନେ କ'ଣ? ବିଭିନ୍ନତା। ତା ମାନେ ତୁମେ ମାନେ ବୁଝିପାରୁଛ ଯେ ଜୀବ ବିଭିନ୍ନତା, ବୁଝିପାରୁଛ? ତ ଜୀବମାନଙ୍କ ଭିତରେ ଯୋଉ ବିଭିନ୍ନତା ଅଛି ତାକୁ କ'ଣ କୁହାଯାଏ ପିଲାମାନେ? ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବୋଲି କହନ୍ତି, ବୁଝିପାରୁଛ? କ୍ଲିୟର ହେଇପାରିଲ ତୁମମାନେ ଯେ ଜୈବ ବିବିଧତା କାହାକୁ କହନ୍ତି, ବୁଝିଲା? କାହିଁକି କହନ୍ତି, ସେ ଶବ୍ଦର ଅର୍ଥଟା ତୁମମାନେ ବୁଝିପାରିଲ ଯେ ଜୀବ ବିବିଧତା ବା ବିଭିନ୍ନତା, ବୁଝିପାରୁଛ ନା ନାଇଁ? ତ ସେଇ ପ୍ରକାର କଥା ଆମେ କ'ଣ କରିବା, ତାର ସଂଜ୍ଞା ବହି ହିସାବରେ କି ଦେଖିବା। ଆମେ ତ ପରୀକ୍ଷାରେ ଏମିତି ଲେଖି ଆସିଲେ ହବନି, ପରୀକ୍ଷାରେ ଆମକୁ କ'ଣ ଲେଖିବାର ଅଛି ପିଲାମାନେ, ଏଇ ପ୍ରକାର ଲେଖିବା ପାଇଁ ପଡ଼ିବ। ତ ଜୈବ ବିବିଧତା ବା ବାୟୋଡାଇଭର୍ସିଟି କ'ଣ, ବୁଝିପାରୁଛ? ତ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର କି ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବ ଜଗତର ବିବିଧତା କୁହାଯାଏ। ତାର କ'ଣ ପିଲାମାନେ ବହୁତ ଗୁଡ଼ାଏ ନାମ। ଜୈବ ବିବିଧତା ଗୋଟେ ହେଇଗଲା, ବୁଝିଲା? ଜୀବ ଜଗତର ବିବିଧତା, ଜୀବ ବିବିଧତା, ବୁଝିପାରୁଛ ନା ନାଇଁ? ତ ଏତେ ଗୁଡ଼ାଏ ନାମ। ତୁମେମାନେ କହିବ କ'ଣ, ତମର ଯୋଉ ଭଲ ନାମ ଗୋଟେ ଥାଏ, ନିକ୍ ନେମ୍ ଗୋଟେ ଥାଏ, ଆଉ ଗୋଟେ ଘରେ ହେଉଛି ଗେହ୍ଲାରେ କି କେହି କିଛି ଡାକନ୍ତି, ବୁଝିପାରୁଛ? ସେଇ ପ୍ରକାରର କ'ଣ ଏଥିରେ ହେଉଛି ବହୁତ ଗୁଡ଼ାଏ ନାମ ଦିଆଗଲା, ସମସ୍ତଙ୍କର ଅର୍ଥ ସମାନ। ଜୀବ ବିବିଧତା ଯେମିତି କି ମୁଁ ତୁମକୁ କ'ଣ କହିଲି, ଜୈବ ହେଉଛି ଜୀବ, ତ ଇଏ କ'ଣ କଲା ପିଲାମାନେ, ଜୀବ ରଖିଲା, ବିବିଧତା ପାଖରେ ପହଞ୍ଚିଗଲା, ବୁଝିଲା? ଜୀବ ବିବିଧତା, ଜୈବ ବିବିଧତା ତ ରହିଲା, କିମ୍ବା ଜୀବ ଜଗତର କି ବିବିଧତା। ଜୀବ ଜଗତ ଯୋଉ ଅଛି, ଜୀବ ଜଗତ କାହାକୁ ନେଇକି ଗଠିତ ପିଲାମାନେ? ସମଗ୍ର ଜୀବମାନଙ୍କୁ ନେଇକି ଗଠିତ। ତ ଯୋଉ ଜୀବମାନଙ୍କୁ ନେଇକି ଗଠିତ ଯୋଉ ଜୀବ ଜଗତ, ତାହାର ବିବିଧତା ବୋଲି କୁହାଯାଏ। କ୍ଲିୟର ହେଇପାରିଲ? ତ ୟାର ଅର୍ଥଟା କ'ଣ, ଏଟାକୁ ଛାଡ଼ିଦିଅ, ବୁଝିଲା? ଡେଫିନେସନଟା ତୁମକୁ ମନେ ରଖିବା ପାଇଁ ପଡ଼ିବ, ତାକୁ ଆମେ ବୁଝିବା ପାଇଁ ଆଉ ଥରେ ଚେଷ୍ଟା କରିବା। ଦେଖ, ନର୍ମାଲି ଡେଫିନେସନ ଅନୁସାରେ ବା ସଂଜ୍ଞା ଅନୁସାରେ ଯଦି ଆମେ ଦେଖିବାକୁ ଚାହିଁବା, ଜୈବ ବିବିଧତାର ଅର୍ଥ କ'ଣ ପିଲାମାନେ? ଯେ ପ୍ରକୃତିରେ କି କ'ଣ ହେଇଛି ପିଲାମାନେ, ବିଭିନ୍ନ ପ୍ରକାରର କି ଜୀବ ଥାନ୍ତି, ବୁଝିଲ? ବିଭିନ୍ନ ପ୍ରକାରର ଜୀବମାନଙ୍କର କି ଏକତ୍ର ସହାବସ୍ଥାନ, ବୁଝିପାରୁଛ ନା ନାଇଁ? ସେଇଟା କ'ଣ କୁହାଲା ପିଲାମାନେ? ଅନନ୍ୟ। ଦେଖ, ପ୍ରକୃତିର ବିଭିନ୍ନ ଜୀବ ଅଛନ୍ତି ମାନେ ବିଭିନ୍ନ ପ୍ରକାରର ବିବିଧତା ସେଇଠି ଦେଖାଯିବ, ବିଭିନ୍ନତା ସେଇଠି ଦେଖାଯିବ। ସେଇ ପାଇଁ କ'ଣ କହିଲା ପିଲାମାନେ, ଯେକୌଣସି ପ୍ରାକୃତିକ ପରିବେଶରେ, ଗୋଟେ ପରିବେଶରେ କି ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ, ବୁଝିଲା? ପ୍ରକୃତିରେ କି ବହୁତ ଗୁଡ଼ାଏ ବିଭିନ୍ନତା ଥାଏ, ତ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କହନ୍ତି ପିଲାମାନେ? ଜୀବ ବିବିଧତା, ଜୈବ ବିବିଧତା ବା ଜୀବ ଜଗତର କି ବିବିଧତା ବୋଲି କୁହାଯାଏ। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ ତୁମମାନେ? ଯଦି ତୁମମାନଙ୍କୁ କ'ଣ ଆସିବ ପିଲାମାନେ, ଜୈବ ବିବିଧତା କ'ଣ ବୁଝାଅ, ବୁଝିଲା? ତୁମେମାନେ ଏମିତି ବୁଝିପାରୁଛ ନା ନାଇଁ? ଜୈବ ବିବିଧତା ମାନେ ହେଉଛି ଜୀବ ବିଭିନ୍ନତା, ତା ମାନେ କ'ଣ? ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନ, ବୁଝିପାରୁଛ? ଯେ ପ୍ରକୃତିରେ କି ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର କି ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। କ୍ଲିୟର ହେଇପାରିଲ? ଏବେ ଆମେ ଦେଖିବା ଏଇ ଯୋଉ ଜୈବ ବିବିଧତା କାହିଁକି ହେଇଛି। ଯେହେତୁ ଆମେ ଜାଣିଛେ ଯେ ଗୋଟିଏ ହେଉଛି କ'ଣ ଏକକୋଷୀ ଜୀବରେ କି ସବୁ ପ୍ରକାର ସୃଷ୍ଟିରେ କି ସୃଷ୍ଟି ହେଇଛି ବୋଲି ଆମେ ଜାଣୁଛେ। ସେ ଏକକୋଷୀ ଯୋଉ ଜୀବ ଥିଲା, ଜୀବକୋଷଟା ଥିଲା, ତ ସେଇଟାରୁ କେମିତି ଆମେ ମନୁଷ୍ୟ ସୃଷ୍ଟି ହେଇଛେ, ବୁଝିପାରୁଛ? ସେଇଥିରୁ କାହିଁକି ସେଥିରୁ ବିଭିନ୍ନତା ଆସିଲା, ସେଥିରୁ କାହିଁକି କୁକୁର ହେଲେ, ବୁଝିପାରୁଛ? କାହିଁକି ସେଥିରୁ ଘୋଡ଼ା ବାହାରିଲେ, ସେଥିରୁ କାହିଁକି ହେଉଛି ଓଟ ବାହାରିଲେ, ବୁଝିପାରୁଛ? କାହିଁକି ମନୁଷ୍ୟ ହେଲେ, କାହିଁକି ମୟୂର ବାହାରିଲା ସେଇଥିରୁ, କାହିଁକି ବାଘ ହେଲା? ତୁମମାନଙ୍କ ଭିତରେ ଆସୁଥିବ ନା ଏଇସବୁ ଚିନ୍ତାଧାରା, ବୁଝିପାରୁଛ? ଯେ ଗୋଟେ ଜିନିଷରୁ ସୃଷ୍ଟି ହେଇକି ଏତେ ଗୁଡ଼ା କାହିଁକି ବିଭିନ୍ନତା ଦେଖାଯାଉଛି, ଏତେ ଗୁଡ଼ା କାହିଁକି ପାର୍ଥକ୍ୟ ଦେଖାଯାଉଛି ବା ଏତେ ଗୁଡ଼ା କାହିଁକି ବିଭିନ୍ନତା ଦେଖାଯାଉଛି, ବିବିଧତା ଦେଖାଯାଉଛି ଯୋଉଟା, ବୁଝିପାରୁଛ? ତ କାହିଁକି ଦେଖାଯାଉଛି? କାହିଁକି ନା ତାର ଜୈବ ବିବର୍ତ୍ତନ ଯୋଗୁଁ। ବୁଝିପାରୁଛ ନା ନାଇଁ? ବିବର୍ତ୍ତନ କ'ଣ ପିଲାମାନେ? ଇଭଲ୍ୟୁସନ କହନ୍ତି, ବୁଝିଲା? ଯେ ଗୋଟେ ପରେ ଗୋଟେ ଯୋଉ ଷ୍ଟେପ୍, ବୁଝିପାରୁଛ ନା ନାଇଁ? ମାନେ ଆଗକୁ ବଢିବାର ଯୋଉ ଉନ୍ନତି ହେବାର, ବିକାଶ ହେବାର ଯୋଉ ପ୍ରଣାଳୀ, ତାକୁ କ'ଣ କହନ୍ତି ପିଲାମାନେ? ବିବର୍ତ୍ତନ। ବୁଝିପାରୁଛ? ତ ସେ ଯୋଉ ବିବର୍ତ୍ତନ ହେବା ଯୋଗୁଁ ଆମକୁ କ'ଣ ମିଳିଲା? ବିବିଧତା ମିଳିଲା। ଏଇ ଯୋଉ ଅର୍ଗାନିକ ଏଭଲ୍ୟୁସନ ହେଇଛି ବା ଜୈବ ବିବର୍ତ୍ତନ ହେଇଛି, ତା ଯୋଗୁଁ କ'ଣ ହେଇଛି ପିଲାମାନେ? ତୁମ ପାଖରେ ଦେଖାଯାଇଛି ଜୈବ ବିବିଧତା। ନହେଲେ କ'ଣ ହେଇଥାନ୍ତା? ଏବେ ବି ଆମେ ଜୀବ ଜଗତରେ କି ଆମ ମାନଙ୍କର ସୃଷ୍ଟି ହେଇନଥାନ୍ତା, କୌଣସି ଉନ୍ନତ ଧରଣର କି ଜୀବର ସୃଷ୍ଟି ହେଇନଥାନ୍ତା। ସେଇ ପ୍ରକାରର ଯାହା ଥିଲେ କୋଟି କୋଟି ବର୍ଷ ପୂର୍ବେ, ସେଇ ପ୍ରକାର ସବୁ କିଛି ରହିଥାନ୍ତା। ବୁଝିପାରୁଛ? ଯୋଉଥିରୁ ଆରମ୍ଭ ହେଇଥିଲା ଜୀବନ, ଏକକୋଷୀ ଗୋଟେ ଜୀବକୋଷରୁ ଯୋଉ ଆରମ୍ଭ ହେଇଥିଲା, ସେ ଏକକୋଷୀ ଜୀବକୋଷଟା ସେଇଠି ପଡି ପଡିକି ନଷ୍ଟ ହେଇଥାନ୍ତା। ବୁଝିପାରୁଛ? କିନ୍ତୁ କଥା କ'ଣ ହେଇଛି? ଯୋଉଠି ହଉଛି ବିବର୍ତ୍ତନ ଦେଖାଯାଇଛି, ଇଭଲ୍ୟୁସନ ଦେଖାଯାଇଛି, ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ କିଛି ମାନର କି ବିକାଶ ଦେଖାଯାଇଛି। ବୁଝିପାରୁଛ? ଗୋଟେ ଜିନିଷ କ'ଣ ହେଲା, ଆମେ ଯେମିତିଆ କି ନର୍ମାଲ କଥା କହିବା ହଉଛି ବଡି ବିଲ୍ଡିଂ କଥା। ବୁଝିପାରୁଛ? ସମସ୍ତେ କ'ଣ ପିଲାମାନେ ଜିମ୍ ଯେତେବେଳେ ଯାଆନ୍ତି ବା ଏକ୍ସରସାଇଜ କରିବା ପାଇଁ ଯେତେବେଳେ ଯାଆନ୍ତି, ସମସ୍ତେ ହଉଛି ନର୍ମାଲ ଥାନ୍ତି। ଗୋଟେ ମସଲକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା କ'ଣ ହୁଏ? ସେ ମସଲ କି ଡେଭଲପମେଣ୍ଟ ହୁଏ ବା ଉନ୍ନତି ହୁଏ। ବୁଝିପାରୁଛ? ତ ସେଇ ପ୍ରକାରର କଥା, ସେଟା କ'ଣ ଇଭଲ୍ୟୁସନ, ସେଟାକୁ ବି ତୁମେମାନେ ମାନିପାରିବ। ବୁଝିବା? ସେଇ ପ୍ରକାରର କଥା ପିଲାମାନେ, ଗୋଟେ ଜୀବକୋଷକୁ ବାରମ୍ବାର ହଉଛି ଉନ୍ନତି ବା ବ୍ୟବହାର ବିଭିନ୍ନ ପ୍ରକାରର ହେବା ଦ୍ୱାରା କ'ଣ ହେଇଛି ପିଲାମାନେ? ସେଇଥିରୁ ଆମମାନଙ୍କୁ ଦେଖିବା ପାଇଁ ମିଳିଛି ଯେ କ'ଣ ବିକାଶ ହେଉଛି ସମସ୍ତଙ୍କର। ବୁଝିପାରୁଛ? ତ ଯୋଉ ଇଭଲ୍ୟୁସନ ବା ଅର୍ଗାନିକ ଇଭଲ୍ୟୁସନ ଯାହାକୁ କହନ୍ତି, ତାକୁ କ'ଣ କହନ୍ତି ପିଲାମାନେ ଓଡ଼ିଆରେ? ଜୈବ ବିବର୍ତ୍ତନ କହନ୍ତି। ସେଇଟା ହଉଛି ଆମର ଜୈବ ବିବିଧତାର କି ମୂଳ କାରଣ। ଯେତେବେଳେ ଉନ୍ନତି ହେଲା, ବିକାଶ ହେଲା, କୋଉଥିରେ ଅଧିକା ବିକାଶ ହେଲା, କୋଉଟା କମ ବିକାଶ ହେଇଗଲା, ତ ଦୁଇ ଜଣଙ୍କ ଭିତରେ ପୁଣି ଆସିଗଲା ହଉଛି ବିଭିନ୍ନତା ବା ବିବିଧତା। ବୁଝିପାରୁଛ? ତ ସେଇ ପ୍ରକାରର କଥା ପିଲାମାନେ, ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ ଯେ ଜୈବ ବିବିଧତା କ'ଣ। ଏବେ ଆମେ ଆଉ ଜାଣିପାରିଲେ କ'ଣ ପିଲାମାନେ? ତାର କାରଣ କିଏ। ବୁଝିଲା? ତ ତୁମେ କ୍ଲିୟର ହେଇପାରିଲ? ତ ଜୈବ ବିବିଧତାର କି କାରଣ କ'ଣ ପିଲାମାନେ? କୋଟି କୋଟି ବର୍ଷରେ କି ଜୈବ ବିବର୍ତ୍ତନ। ତ ଆଶା କରୁଛି ଏପର୍ଯ୍ୟନ୍ତ ତୁମମାନଙ୍କ ମନ ଭିତରେ କି କ୍ଲିୟର ହେଇଯାଇଛି ଦୁଇଟା ଶବ୍ଦ, ଜୈବ ବିବିଧତା, ଜୈବ ବିବର୍ତ୍ତନ। କ୍ଲିୟର ହେଇପାରିଲ? ଏବେ ଆମେ ଦେଖିବା ପିଲାମାନେ, ଯୋଉ ଜୈବ ବିବର୍ତ୍ତନ ହେଇଛି ତାର ପ୍ରଭାବଟା କ'ଣ ହେଇଛି। ଆମେ ଏବେ କ'ଣ କରିବା? ବିବିଧତା ପାଖରୁ ପ୍ରଥମେ ଆମେ ଦେଖିବା ବିବର୍ତ୍ତନ କଥା, ବୁଝିଲା? ତାପରେ ଆମେ ବିବିଧତା ପାଖକୁ ଆସିବା। ତ ଜୈବ ବିବର୍ତ୍ତନ ଯୋଉ ହେଇଛି ପିଲାମାନେ, ତାର ପ୍ରଭାବରେ କି କ'ଣ ହେଇଛି? ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷ ସୃଷ୍ଟି ହେଇଛି। ବୁଝିଲା? ଅନ୍ୟ ଅନେକ ପ୍ରକାରର ନୂଆ ନୂଆ ଜୀବ ଦେଖାଯାଇଛନ୍ତି। ତା ସହିତ, ବୁଝିପାରୁଛ ନା? ଦେଖ, ପୃଥିବୀ ପୃଷ୍ଠରେ ଅନେକ ନୂତନ ଜାତିର କି ଜୀବ, ନୂତନ ଜାତିର କି ଜୀବର ସୃଷ୍ଟି ହେଇପାରିଛି। ବୁଝିପାରୁଛ? ତା ସହିତ କ'ଣ ପିଲାମାନେ, କ୍ରମ ଯେମିତିକା ଜନସଂଖ୍ୟା ଅଧିକା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ପରିବେଶ ଉପରେ କ'ଣ ହେଇଛି ପିଲାମାନେ? ତାର ପରିବେଶ ଅବକ୍ଷୟ ହେବ। ଯେମିତି ଜନସଂଖ୍ୟା ଯେତେ ଅଧିକା ହେବ, ତାଙ୍କ ପାଇଁ ରହିବା ପାଇଁ ବାସଗୃହ ଦରକାର। ଜଙ୍ଗଲ କାଟିଲେ ପରିବେଶ କ୍ଷୟ ହେଲା। ବୁଝିପାରୁଛ ନା ନାଇଁ? ତ ସେଇ ପ୍ରକାର କଥା କ'ଣ ହେଇଛି? କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ହେବା କାରଣରୁ ହେଲେ ବହୁତ ଜୀବ ବିଲୁପ୍ତ ହେଇଯାଇଛନ୍ତି। ଯେଉଁ ଜୀବମାନେ ଜଙ୍ଗଲରେ କି ରହିକି ହଉଛି ଗଛ ପତ୍ର ଖାଇକି ବଞ୍ଚୁଥିଲେ, ସେମାନେ ଏବେ ନାହାନ୍ତି। ଗୋଟେ କଥା ଦେଖ ତୁମେମାନେ, ଡାଇନୋସର କଥା। ବୁଝିପାରୁଛ? ଡାଇନୋସର ମାନେ କାହିଁକି ବିଲୁପ୍ତ ହେଇଗଲେ? ଏଇ କାରଣରୁ, ଜୈବ ବିବର୍ତ୍ତନର କି ପ୍ରଭାବ ସେଇଟା। ସେମାନେ ଏକ୍ଜିଷ୍ଟ କରିପାରିଲେନି ଏ ସୋସାଇଟିରେ, ସେମାନେ ରହିପାରିଲେନି। କାହିଁକି? ତାଙ୍କୁ ଯାହା ଦରକାର ଥିଲା, ଆବଶ୍ୟକ ଥିଲା ଖାଦ୍ୟ ସାମଗ୍ରୀ ମିଳିପାରିଲା ନାହିଁ ତାଙ୍କୁ। ସେଇ ପାଇଁ କ'ଣ ହେଲା? ସେମାନେ ବିଲୁପ୍ତ ହେଇଗଲେ ବା ଏକ୍ସଟିଙ୍କ୍ଟ ହେଇଗଲେ। ବୁଝିହେଲା? ତ ପିଲାମାନେ, ତାହେଲେ ଆମେ ଦୁଇଟା କଥା ଜାଣିଲେ ଯେ ଜୈବ ବିବର୍ତ୍ତନର କି ପ୍ରଭାବ, ପୃଥିବୀ ପୃଷ୍ଠରେ ଅନେକ ନୂତନ ଜୀବର କି ସୃଷ୍ଟି ବା ଆବିର୍ଭାବ ହୋଇପାରେ। ପ୍ରଥମ କଥା, ଯାହା ପାଇଁ କି ଆମେ ଆଜି ମଣିଷ ହିସାବରେ କି ସୃଷ୍ଟି ହେଇଛେ। ବୁଝିଲା? ମାଙ୍କଡ଼ ଯୋଉ ବୁଲୁଛନ୍ତି, ସେମାନେ ସୃଷ୍ଟି ହେଇପାରିଛନ୍ତି, ଯେକୌଣସି ଜୀବ ସୃଷ୍ଟି ହେଇପାରିଛନ୍ତି। ବୁଝିପାରୁଛ ନା ନାହିଁ? ତ ଜୈବ ବିବର୍ତ୍ତନର କି ପ୍ରଭାବ ପ୍ରଥମେ କ'ଣ ହେଲା ପିଲାମାନେ? ଅନେକ ଗୁଡ଼ିଏ ନୂଆ ଜୀବଙ୍କର ସୃଷ୍ଟି ବା ଉଦ୍ଭବ। ନେକ୍ସଟ କଥା କ'ଣ ପିଲାମାନେ? ବହୁତ ଗୁଡ଼ାଏ ଜୀବଙ୍କର କି ବିଲୁପ୍ତ ମଧ୍ୟ ହେଇଯାଇଛି। ବୁଝିପାରୁଛ? ସେଟା କାହିଁକି ହେଇଛି? କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର କି ଅବକ୍ଷୟ ହେବା କାରଣରୁ। ବୁଝିପାରୁଛ? ପରିବେଶ ଯେତେବେଳେ ଅବକ୍ଷୟ ହେଇଗଲା ପିଲାମାନେ, ସେତେବେଳେ କ'ଣ ହେଲା? ଜୀବମାନେ ବିଲୁପ୍ତ ହେଇଗଲେ। ବୁଝିପାରୁଛ ନା ନାହିଁ? ଯେମିତିକା କି ଫର ଏକ୍ସାମ୍ପଲ ପିଲାମାନେ, ଗୋଟେ ଜୀବକୋଷରୁ କି ହିଁ ସବୁ କିଛି ସୃଷ୍ଟି ହେଇଛି ନା? ଏତେ ଗୁଡ଼ାଏ ଜଙ୍ଗଲ ଥିଲା, ବୁଝିଲା? ଜଙ୍ଗଲ ନଥିଲା କି କୌଣସି ଜୀବ ବି ଏତେ ଗୁଡ଼ା ନଥିଲେ, କିଛି ନଥିଲା। ଗୋଟେ ହଉଛି ଜୀବକୋଷ। ଏଥିରୁ କ'ଣ ହେଲା ପିଲାମାନେ? ଡେଭଲପମେଣ୍ଟ ହେଲା। ବୁଝିପାରୁଛ? ଉନ୍ନତି ହେଲା। ଉନ୍ନତି ହେବା ବା ତାକୁ କ'ଣ କହନ୍ତି? ଇଭଲ୍ୟୁସନ। ଏମାନେ ସବୁ କ'ଣ ହେଲେ ପିଲାମାନେ? ଇଭଲ୍ୟୁସନ ତାଙ୍କର ହେଲା ବା ବିବର୍ତ୍ତନ ହେଲା। ତ ବିବର୍ତ୍ତନ ହେବା କାରଣରୁ କ'ଣ ହେଲା ପିଲାମାନେ? ଗୋଟେ ଜୀବକୋଷକୁ ଯୋଉ ପ୍ରକାରର ବିବର୍ତ୍ତନ ହେବ, ବହୁତ ପ୍ରକାରର ବିବର୍ତ୍ତନ ହେଇପାରେ। ତ ସେ ଅନୁସାରେ କିଛି ଗଛ ପତ୍ର ହେଇଗଲେ, ବୁଝିଲା? କିଛି ଅଲଗା ଅଲଗା ଜୀବ ହେଇଗଲେ। ତ ସେଇ ପ୍ରକାରର ଉନ୍ନତି ହେଇ ହେଇକି ପିଲାମାନେ ଡାଇନୋସର ବି ସୃଷ୍ଟି ହେଇଥିଲେ। ବୁଝିଲା? କିନ୍ତୁ କ'ଣ ହେଲା? ପୁଣି ଏତେ ବିବର୍ତ୍ତନ ହେଇଗଲା। ବିବର୍ତ୍ତନ ହେବା ଯୋଗୁଁ କ'ଣ ହେଲା ପିଲାମାନେ? ଯେମିତିକି ମନୁଷ୍ୟ ଜନସଂଖ୍ୟା ସୃଷ୍ଟି ହେଲା। ବୁଝିଲା? ଜନସଂଖ୍ୟା ବୃଦ୍ଧି ହେବା କାରଣରୁ କ'ଣ ପରିବେଶ ଅବକ୍ଷୟ ହେଲା। ପରିବେଶ ଅବକ୍ଷୟ ହେବା ଯୋଗୁଁ ପୁଣି କ'ଣ ହେଲା ପିଲାମାନେ? ଇଏ ଯୋଉ ଜୀବମାନେ କ'ଣ ହେଲା? କିଛି ବିଲୁପ୍ତ ହେଇଗଲେ।
ବୁଝିପାରୁଛ? ତ ସେଇ ପ୍ରକାରର କଥା ଆମେ କ୍ଲିୟର ହେଇଗଲେ। ତାହେଲେ କ'ଣ ପିଲାମାନେ, ଏପର୍ଯ୍ୟନ୍ତ ଜୈବ ବିବିଧତା ସେଟା କ'ଣ ଆମେ ଜାଣିପାରିଲେ ପ୍ରଥମେ, ତାର କାରଣ, ଜୈବ ବିବିଧତା ବା ବିଭିନ୍ନତାର କି କାରଣ କ'ଣ ଆମେ ଜାଣିପାରିଲେ, ଜୈବ ବିବର୍ତ୍ତନ ଯୋଉ ତାର କାରଣ ଥିଲା ପିଲାମାନେ, ତାର ପ୍ରଭାବ ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ। ତ ଏପର୍ଯ୍ୟନ୍ତ ମୁଁ ଆଶା କରୁଛି ତୁମମାନେ ବୁଝିପାରୁଛ। ଏବେ ନେକ୍ସଟ ଆମର ପାର୍ଟ ଯୋଉ ଅଛି ଦେଖିବା ହଉଛି କ'ଣ ପିଲାମାନେ, ଟ୍ୟାକ୍ସୋନୋମି ବିଷୟରେ। କି ଯୋଉ ଟ୍ୟାକ୍ସୋନୋମି ଯୋଉ ଶବ୍ଦଟା ପିଲାମାନେ ତୁମମାନଙ୍କୁ ବହୁତ ଡିଫିକଲ୍ଟ ହୁଏତ ଲାଗିପାରେ, ବାକି ମୁଁ ବୁଝୁ ବୁଝୁ ତୁମମାନଙ୍କୁ ଆହୁରି ଏ ଜୈବ ବିବିଧତା ଠାରୁ ଆହୁରି ଇଜି ଲାଗିବ, ବୁଝିପାରୁଛ? ତ ଯେମିତି ତୁମେ ଦେଖୁଛ ଟ୍ୟାକ୍ସୋନୋମି ଶବ୍ଦଟା ଅଛି ବାସ୍, ତାକୁ କ'ଣ କହନ୍ତି? ସିଷ୍ଟମେଟିକ୍ସ ବୋଲି କହନ୍ତି। ତ ତାର ଆମେ ଏବେ ଜାଣିବା କ'ଣ ଅର୍ଥ କ'ଣ, ବୁଝିଲା ପିଲାମାନେ? ଦେଖ, ଆମେ ଏବେ କ'ଣ କରିବା, ପୁଣି ସେ ୱାର୍ଡକୁ ଡିଭାଇଡ କରିବା, ଡିଭାଇଡ କରିକି ଜାଣିବା ପାଇଁ ଚେଷ୍ଟା କରିବା ତାର ଅର୍ଥ କ'ଣ। ଦେଖ, ଇଏ ଟ୍ୟାକ୍ସୋନୋମି ଯୋଉ ଅଛି ପିଲାମାନେ, ତାର ଇଂଲିଶ କ'ଣ? ଟ୍ୟାକ୍ସୋନମି, ବୁଝିପାରୁଛ? ତ ଯୋଉ ଟ୍ୟାକ୍ସନ, ବୁଝିଲା, ଏଇ ଯୋଉ ଶବ୍ଦର ଅର୍ଥ କ'ଣ ପିଲାମାନେ? ଗ୍ରୁପ। ମାନେ କ'ଣ? ଗୋଟେ ଗ୍ରୁପ ମାନେ ବୁଝିପାରୁଛ ନା? ଗୋଟେ ହଉଛି ଗୋଷ୍ଠୀ ଯେମିତି କହନ୍ତି। ତ ଟ୍ୟାକ୍ସନର ଅର୍ଥ କ'ଣ ହେଲା ପିଲାମାନେ? ଗ୍ରୁପ। ତ ଟ୍ୟାକ୍ସୋନୋମିର ଅର୍ଥ କ'ଣ ପିଲାମାନେ? ସେ ଯୋଉ ଗୋଷ୍ଠୀଟା ଆମେ ଜାଣିଲେ ବା ଗ୍ରୁପଟା ଜାଣିଲେ, ତା ବିଷୟରେ କି ଷ୍ଟଡି କରିବା। ତ ପ୍ରଥମେ ଆମେ କ'ଣ ଜାଣିବା ପିଲାମାନେ? ଟ୍ୟାକ୍ସୋନୋମି କ'ଣ, ବୁଝିଲା? ଏବେ ଆମେ ଜାଣିପାରିଲେ କ'ଣ ସେ ଜିନିଷଟା। ଏବେ ଆମେ ଦେଖିବା କ'ଣ ତାକୁ ହଉଛି କ'ଣ ଡେଫିନେସନ କେମିତି ଲେଖା ହେଇଛି। ଦେଖ, ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାରକୁ ନେଇ ଶ୍ରେଣୀ ବିଭାଗ କରିବା ପଦ୍ଧତିକୁ ଟ୍ୟାକ୍ସୋନୋମି ବା ସିଷ୍ଟମେଟିକ୍ସ ବୋଲି କୁହାଯାଏ, ବୁଝିଲା? ଯୋଉ ଜୀବମାନେ ଅଛନ୍ତି ପିଲାମାନେ, ବହୁତ ଗୁଡ଼ାଏ ଜୀବ ଅଛନ୍ତି ସଂସାରରେ, ସେମାନଙ୍କ ଭିତରେ କି କ'ଣ ପାର୍ଥକ୍ୟ ଓ ସାମଞ୍ଜସ୍ୟ, କିଛି ଜୀବଙ୍କ ଭିତରେ କି ବହୁତ ଗୁଡ଼ାଏ ସାମଞ୍ଜସ୍ୟ ବି ଥାଇପାରେ, କିଛି ଜୀବଙ୍କ ମଧ୍ୟରେ କ'ଣ ପିଲାମାନେ ପାର୍ଥକ୍ୟ ବହୁତ ଗୁଡ଼ା ଥାଇପାରେ। ତ ସେମାନଙ୍କୁ କନସିଡର କରିକି କ'ଣ କରାଯାଇଛି? ଶ୍ରେଣୀ ବିଭାଗ କରାଯାଇଛି। ସେଇ ଶ୍ରେଣୀ ବିଭାଗ କରିବା ପଦ୍ଧତିକୁ କ'ଣ କହନ୍ତି ପିଲାମାନେ? ଟ୍ୟାକ୍ସୋନୋମି ବା ସିଷ୍ଟମେଟିକ୍ସ ବୋଲି କହନ୍ତି। ଯେମିତି କି ତୁମମାନଙ୍କୁ ମୁଁ ଜୈବ ବିବିଧତା ବିଷୟରେ ପଢେଇଲି, ବୁଝିଲା? ଆଉ ଗୋଟେ କଥା ତାହେଲେ କହିଦଉଛି ତୁମମାନଙ୍କୁ, ଯୋଉଥିରେ କି ଟ୍ୟାକ୍ସୋନୋମି ବିଷୟରେ କି ଆଉ ଗୋଟେ ମାନେ ଗ୍ରୁପ ବିଷୟରେ କି ତୁମମାନଙ୍କୁ ଆଉ ଟିକେ ଡାଉଟ୍ କ୍ଲିୟର ହେଇଯିବ। ନର୍ମାଲି ଗୋଟେ କଥା ଦେଖ, ଯଦି ମୁଁ ଗୋଟେ ମନୁଷ୍ୟ ହେଲା, ମୁଁ କ'ଣ କରିବି? ମୋର ଭାଇଙ୍କ ସହିତ ମୋର କମ୍ପେୟାର କରାଯିବ, ବୁଝିପାରୁଛ? ମନେକର କ'ଣ ତୁମେ ହଉଛ ରାମ, ଶ୍ୟାମ, ଦୁଇ ଜଣ ମଣିଷ ହେଲା। ରାମର ଏଇଠି କ'ଣ ହେଲା ପିଲାମାନେ? ରାମ ହେଲା, ଇଏ କ'ଣ ହେଲା ପିଲାମାନେ? ଶ୍ୟାମ। ତ ୟାର କ'ଣ ଅଛି? ଦୁଇଟା ହାତ ଅଛି, ବୁଝିଲା? ୟାର ବି ଦୁଇଟା ହାତ ଅଛି, ୟାର ବି ଦୁଇଟା ଗୋଡ଼, ୟାର ବି ଦୁଇଟା ଗୋଡ଼, ୟାର ଗୋଟେ ନାକ, ତାର ଗୋଟେ ନାକ, ୟାର ଦୁଇଟା କାନ, ତାର ଦୁଇଟା କାନ, ବୁଝିପାରୁଛ ନା ନାଇଁ? ୟାର ଗୋଟେ ମୁଣ୍ଡ, ତାର ଗୋଟେ ମୁଣ୍ଡ। ତ ଏମିତିଆ ଦେଖିବାକୁ ଗଲେ କ'ଣ ଏମାନଙ୍କ ଭିତରେ କି ବହୁତ ଗୁଡ଼ା ସାମଞ୍ଜସ୍ୟ ଦେଖିବା ପାଇଁ ପାଇବ ତୁମେମାନେ, ବୁଝିପାରୁଛ? ମନୁଷ୍ୟ ମନୁଷ୍ୟ ଭିତରେ ଧରାଯାଉ ମୁଁ କମ୍ପେୟାର କଲି ବା ତୁଳନା କଲି, ବହୁତ ଗୁଡ଼ା ସାମଞ୍ଜସ୍ୟ ଦେଖିବା ପାଇଁ ପାଇଲ। ସେଇ ପ୍ରକାର ଯଦି ମୁଁ କ'ଣ କରିବି ପିଲାମାନେ, ମନୁଷ୍ୟ ରାମକୁ କ'ଣ କରିବି? ମୁଁ ମାଙ୍କଡ଼ ସହିତ କରିବି ତୁଳନା, ବୁଝିଲା? ଇଏ ରାମ ଓ ମାଙ୍କଡ଼ ଭିତରେ କି ତୁମେ କ'ଣ ପାଇବ ପିଲାମାନେ? ୟା ଭିତରେ ଯେତେ ତୁମେ ସାମଞ୍ଜସ୍ୟ ପାଉଥିଲ, ତାଠାରୁ କମ ସାମଞ୍ଜସ୍ୟ ପାଇବ, ବୁଝିପାରୁଛ? ହୁଏତ କିଛି ଜିନିଷ ସମାନ ହେଲେ ୟାର ଲାଙ୍ଗୁଡ଼ ଅଛି, ୟାର ଲାଙ୍ଗୁଡ଼ ନାହିଁ, ବୁଝିପାରୁଛ ନା ନାଇଁ? ମନୁଷ୍ୟର ସବୁ କିଛି ତୁମକୁ ସମାନ ଜଣା ପଡୁଥିଲା, କିନ୍ତୁ ଏଠି କ'ଣ ହେଲା? କିଛି ବିଭିନ୍ନତା ଅଧିକା ଦେଖାଗଲା ବା ବିବିଧତା ଅଧିକା ଦେଖାଗଲା। ତ ଯେତେବେଳେ ଦେଖିବ ତମେ ଯେକୌଣସି ଗ୍ରୁପ, ଇଏ ଗୋଟେ ମନୁଷ୍ୟ ଗ୍ରୁପ ହେଇଗଲେ, ମନୁଷ୍ୟ, ଇଏ ମାଙ୍କଡ଼, ତ ଦୁଇଟା ଅଲଗା ଅଲଗା ଗ୍ରୁପ ଭିତରେ ଅଧିକ ହଉଛି ଆମକୁ ବିଭିନ୍ନତା ମିଳିବ ବା ବିବିଧତା ମିଳିବ। କିନ୍ତୁ ସାମଞ୍ଜସ୍ୟ କଥା ଯେହେତୁ ଆମେ ଦେଖୁଛେ, ଏଠି କ'ଣ ହେଇଛି ପିଲାମାନେ? ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରାଯାଇଛି। ତ ସାମଞ୍ଜସ୍ୟ ଦେଖିକି ଗୋଟେ ବିଭାଗ କରାଯାଇଛି, ଶ୍ରେଣୀ ବିଭାଗ କରାଯାଇଛି, କିମ୍ବା ପାର୍ଥକ୍ୟ ଦେଖିକି ଶ୍ରେଣୀ ବିଭାଗ କରାଯାଇଛି। ଧରାଯାଉ ତୁମେ କ'ଣ ଜାଣିଲ ପିଲାମାନେ? ରାମ ମାଙ୍କଡ଼ ହେଇଗଲା, ବୁଝିପାରୁଛ? ଇଏ ମାଙ୍କଡ଼କୁ ଧରାଯାଉ ମୁଁ କ'ଣ କରିବି? ଗୋଟେ ବିଲେଇ ସହିତ ତୁଳନା କରିବି, ବିଲେଇ ସହିତ ତୁଳନା କରିବି, ବୁଝିପାରୁଛ ନା ନାଇଁ? ତ ବିଲେଇ ସହିତ ୟାର ଯଦି ମୁଁ ତୁଳନା କରିବି, ତ ଦୁଇ ଜଣଙ୍କର ବହୁତ ଗୁଡ଼ାଏ ଡିଫରେନ୍ସ ଆସିବ ଯେତିକ। ଦେଖ, ତାହେଲେ କ'ଣ ହଉଛି ଆମେ ଜାଣିଲେ, ମନୁଷ୍ୟ ମନୁଷ୍ୟ ଭିତରେ ଯଦି ଆମେ ତୁଳନା କରୁଛେ, ତାହେଲେ ସେଥିରେ ଅଧିକ ହଉଛି ଆମକୁ ସାମଞ୍ଜସ୍ୟ ମିଳୁଛି, ହେଲା, କମ ଆମକୁ ବିଭିନ୍ନତା ମିଳୁଛି। ମନୁଷ୍ୟ ଗୋଟେ ଜୀବ ସହିତ, ଯେମିତି ମାଙ୍କଡ଼ ସହିତ ତୁଳନା କଲେ କ'ଣ ହଉଛି ପିଲାମାନେ? ମାନେ ଅଧିକ ହଉଛି ବିଭିନ୍ନତା ମିଳୁଛି, କମ ସାମଞ୍ଜସ୍ୟ ମିଳୁଛି। ମାଙ୍କଡ଼ ବିଲେଇ ସହିତ ଯଦି ଆମେ ତୁଳନା କରୁଛେ, ବହୁତ ଅଧିକା ହଉଛି ଆମକୁ କ'ଣ ମିଳୁଛି? ବିବିଧତା ମିଳୁଛି। ବିଲେଇକୁ ମୁଁ ଗଛ ସହିତ ତୁଳନା କରିବି, ବହୁତ କଥା ହଉଛି ସେଥିରେ ସାମଞ୍ଜସ୍ୟ ପ୍ରାୟତଃ ବହୁତ କମ ମିଳିବ ତୁମମାନଙ୍କୁ। ତ ଏଇ ପ୍ରକାରର କଥା, ବୁଝିଲା? ତ ଏଇଟା ଯୋଉ ବିବିଧତା ବିଷୟରେ ପଢୁଥିଲି ତୁମମାନଙ୍କୁ, ଏଇ ଡାଉଟଟା ବି ତୁମର ଏଇଠି କ୍ଲିୟର ହେଇଯିବ। ଇଏ ଯୋଉ ପିଲାମାନେ ଟାକ୍ସୋନୋମି ବିଷୟରେ ପଢୁଛି, ସେଇଟା ବି ଡାଉଟ ତୁମର କ୍ଲିୟର ହେଇଗଲା। ତ ଗ୍ରୁପର ଆବଶ୍ୟକତା ତୁମମାନେ ବୁଝିପାରୁଛ ଯେ ଗ୍ରୁପଟା ଆମକୁ କାହିଁକି ଆବଶ୍ୟକ ପଡୁଛି, ବୁଝିପାରୁଛ ଯେ ଗ୍ରୁପ ଅଲଗା ଅଲଗା କାହିଁକି ଶ୍ରେଣୀ ବିଭାଗ କରାହେଇଛି? ଶ୍ରେଣୀ ବିଭାଗ ଏଇ ପାଇଁ କରାହେଇଛି କାହିଁକି ନା ଜୀବମାନଙ୍କୁ ଆମକୁ ଚିହ୍ନିବା ନିହାତି ଆବଶ୍ୟକ, ବୁଝିଲା? କିଏ ଜୀବ, କିଏ କୋଉ ଗ୍ରୁପରେ ଆସୁଛି। ତ ସେଇ ପାଇଁ କ'ଣ କରାଯାଇଛି ପିଲାମାନେ? ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାରକୁ କରି ଶ୍ରେଣୀ ବିଭାଗ କରାଯାଇଛି। ସେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ଯୋଉ ବିଚାରକୁ ନେଇକି ଶ୍ରେଣୀ ବିଭାଗ କରାଯାଇଛି, ସେଇ ପଦ୍ଧତିକୁ କ'ଣ କହନ୍ତି? ଟ୍ୟାକ୍ସୋନୋମି ବୋଲି କହନ୍ତି, ବୁଝିପାରିଲ? ବା ସିଷ୍ଟମେଟିକ୍ସ ବୋଲି କହନ୍ତି। ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ତୁମମାନେ? ତ ପିଲାମାନେ, ଆବଶ୍ୟକତା ଆମେ ଏବେ ଦେଖିବା। ତ ପିଲାମାନେ, ପୃଥିବୀରେ ପ୍ରାୟତଃ 15 ଲକ୍ଷରୁ କି ଅଧିକ ଜାତିର କି ଜୀବ ଅଛନ୍ତି, ବୁଝିହେଲା? ଯେମିତି କି ଜାଣିପାରୁଛେ ଆମେ, 15 ଲକ୍ଷରୁ କି ଅଧିକ ଜାତି, ସେ ଜାତି ନା 15 ଲକ୍ଷଟା ଜୀବ କଥା ମୁଁ କହୁନି, 15 ଲକ୍ଷରୁ ଅଧିକ ଜାତି କଥା କହୁଛି। ସେ ଗୋଟେ ଜାତି, ବୁଝିପାରିଲ? ସେ ଜାତି ବିଷୟରେ ଆମେ ଦେଖିବା, ନେକ୍ସଟ ଦେଖିବା କ'ଣ ଅଛି ସେ ଜିନିଷ। ତ ଗୋଟେ ଯୋଉ ଜୀବମାନଙ୍କର ଗୋଟେ ଗ୍ରୁପ ହେଇଗଲା, ସେଟା ଗୋଟେ ଜାତି ନେଇଗଲା ସିଏ, ବୁଝିପାର? ତ ସେଇ ପ୍ରକାର ଯଦି ଦେଖାଯାଏ, 15 ଲକ୍ଷରୁ ଅଧିକ ଜାତିର କି ଜୀବମାନେ ପୃଥିବୀରେ ବାସ କରନ୍ତି। ତ ସେଥିରେ ବି ବହୁତ ପ୍ରକାରର ଜୀବ ଅଛନ୍ତି ଯାହାକୁ ଆଜି ଯାଏଁ ଚିହ୍ନଟ କରାଯାଇ ପାରିନାହିଁ, ବୁଝିଲା? ତ ଆମେ କ'ଣ ଜାଣିଲେ ପିଲାମାନେ? ପୃଥିବୀରେ ପ୍ରାୟ 15 ଲକ୍ଷରୁ କି ଅଧିକ ଜାତିର କି ଜୀବ ଅଛନ୍ତି। ତ ଏବେ ଯଦି ଆମେ ଜାଣିବା ଗୋଟେ ଜିନିଷ ବିଷୟରେ କି ଦେଖିବା କି ହଁ, ଏଇ ହଉଛି ଜିନିଷଟା କିଏ ପିଲାମାନେ? ଇଏ ବାଘ କହିଲେ ଏଇଟା ହଉଛି ବାଘ ବୋଲି ବୁଝାଏ, ବୁଝିଲା? ମନେକର ଚାଲ ଗୋଟେ ଗପ ତୁମମାନଙ୍କୁ କହୁଛି, ଶୁଣ। ଯେମିତିକା କି କ'ଣ ହେଇଛି, ଗୋଟେ ପିଲାଟା ହଉଛି ରାସ୍ତାରେ କି ଯାଉଥିଲା, ବଦମାସି କରିଦିଗଲା ଗୋଟେ ପିଲାଟା, ହେଲା? ରାସ୍ତାରେ ଯାଉଥିଲା, ଗୋଟେ ଝିଅଟା ଯାଉଥିଲା, ତ ତାକୁ କ'ଣ କଲା ସେ ରାସ୍ତାରେ ହଇରାଣ କଲା, ବୁଝିପାରୁଛ? ତ ତାକୁ ଆମେ ଦେଖିଲେ ସେ କ'ଣ କଲା ପିଲାମାନେ? ହ୍ୱାଇଟ୍ କଲର ଟି ସାର୍ଟଟା ପିନ୍ଧିଥିଲା, ବୁଝିପାରୁଛ? ହ୍ୱାଇଟ୍ କଲର ଟି ସାର୍ଟ ପିନ୍ଧିଥିଲା, ବ୍ଲାକ୍ ପ୍ୟାଣ୍ଟଟା ପିନ୍ଧିଥିଲା, ଗୋଟେ ସାଇକେଲ ନେଇକି ଯାଉଥିଲା। ଏଇଟା ଧର ଆମେ ଜାଣିଲେ ଯେ କ'ଣ ଗୋଟେ ପିଲାଟା ହଉଛି ରାସ୍ତାରେ କି ହ୍ୱାଇଟ୍ କଲରର କି ମାନେ ଡ୍ରେସଟା, ତ ଯୋଉ ସାର୍ଟଟା ପିନ୍ଧିଥିଲା, ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିଲା, ସାଇକେଲ ଚଲେଇକି ରାସ୍ତାରେ କି ଯାଉଥିଲା। ସେ ଯିବା ସମୟରେ କ'ଣ ହେଲା? ଗୋଟେ ଝିଅ ପିଲାଟା କହୁଛି କ'ଣ କଲା, ହଇରାଣ କରିଲା ରାସ୍ତାରେ, ବୁଝିପାରୁଛ? ତାପରେ କ'ଣ ହେଲା? ସେ ପଳେଇଗଲା। ପଳେଇଗଲା ଯେତେବେଳେ ତୁମମାନଙ୍କୁ କୁହାଯିବ ସେ ପିଲାଟା କିଏ, ତାକୁ ଧରିକି ଆଣ, ବୁଝିପାରୁଛ? ତୁମେ କେମିତିଆ ଜାଣିବ? ତୁମେ ସେଇଠୁ ଜାଣିପାରିଲ, ସେ ଝିଅ ସହିତ କଥା ହେଲା ପରେ ଜାଣିପାରିଲ ସେ କ'ଣ କରେ ପିଲାମାନେ। ସେଠି ଗୋଟେ ହାଇସ୍କୁଲ ଅଛି, ହେଲା? ମନେକର ମୋହରି ହାଇସ୍କୁଲ, ସେଟା କେସି ହାଇସ୍କୁଲ, ବୁଝିପାରୁଛ? ତ କେସି ହାଇସ୍କୁଲର କି ସେ ହେଉଛି ଗୋଟେ ଷ୍ଟୁଡେଣ୍ଟ, ବୁଝିପାରୁଛ? ତ ତମେ ଯାଇକି ସେ କେସି ହାଇସ୍କୁଲରେ ଯାଇକି ସେ ପିଲାଟାକୁ ଧରିପାରିବ କି? ଧରିପାରିବ ନାହିଁ। ଧରି ଯଦି ବି ପାରିବ ତ ତୁମକୁ କଷ୍ଟ ହବ। ଯଦି ତୁମକୁ ଆଉ ଟିକେ କ୍ଲିୟର କରିଦିଆହବ କି ସେ ହେଉଛି ନବମ ଶ୍ରେଣୀର ପିଲା, ବୁଝିପାରୁଛ? କ୍ଲାସ ନାଇନ୍ଥର କି ପିଲାଟା ସେ, ତୁମକୁ ଆଉ ଟିକେ ହଉଛି କ୍ଲିୟର ହେଇଯାଉଛି, ତୁମକୁ କ୍ଲିୟର ଦେଖାହଉଛି। ତାପରେ କ'ଣ ପିଲାମାନେ, ତୁମକୁ ସେ ପିଲାର ନାମଟା କହି ଦିଆହେଲା, ହେଲା? ସେ ପିଲାର ନାମ ଧରାଯାଉ ହରି, ବୁଝିପାରିଲ? ତ ପିଲାର ନାମ ଆମେ ଜାଣିପାରିଲେ ହରି। କିନ୍ତୁ ନବମ ଶ୍ରେଣୀରେ ଯାଉ ଯାଉ ଆମେ ଦେଖିଲେ ଦୁଇଟା ହରି ଅଛନ୍ତି, ବୁଝିପାରିଲ? ତାପରେ ଜଣା ପଡ଼ିଲା କ'ଣ ପିଲାମାନେ, ସେ ଯୋଉ ହରି ଥିଲା, ସିଏ ହରିର ବାପାଙ୍କ ନାମ ହଉଛି ଶ୍ୟାମ, ବୁଝିପାରୁଛ ନା ନାଇଁ? ଯେହେତୁ ତମକୁ ଏମିତିକା କହିଦିଆଲା, ଯେମିତିକା କି ଇଏ ହଉଛି କ'ଣ ପିଲାମାନେ, ଗୋଟେ ହଉଛି ଜୀବ, ହେଲା? ମାନେ ଏମିତିକା ଯେ ବହୁତ ଗୁଡେ ଜୀବ ଅଛନ୍ତି, ସେଥିରୁ ୟାକୁ ଗୋଟେ ଶ୍ରେଣୀ ବିଭାଗ କରିଦିଆଗଲା। ତାପରେ ଆଉ ଗୋଟେ ଶ୍ରେଣୀ ବିଭାଗ କରାଗଲା, ବୁଝିପାରୁଛ? ଯେମିତିକା କି କ'ଣ କଲା, ସେ ଗୋଟେ ଜୀବ ହେଇଥିବ। ଜୀବ କ'ଣ ପୁଣି ପିଲାମାନେ? ପ୍ରାଣୀ ହେଇଥିବ, ଉଦ୍ଭିଦ ହେଇନଥିବ। ଜାଣି ପକେଇଲେ ଯେ ଜୀବରୁ କି ଉଦ୍ଭିଦ ମାନଙ୍କୁ ଆମେ ଛାଡ଼ିଦେବା, ଆମେ ଖାଲି ପ୍ରାଣୀମାନଙ୍କ ସହିତ ଯିବା, ବୁଝିପାରୁଛ? ତ ସେଇ ପ୍ରକାରର କଥା, ଯେମିତିକି କ୍ଲାସ 9 କହିଦିଆଲା, ତାର କ'ଣ କହିଦିଆଲା ପୁଣି ତାର ଚାରିଟା ଗୋଡ଼ ଥିବ। ତ ମନୁଷ୍ୟ ପୁରୁଷକୁ ଛାଡ଼ି ଦିଆହବ ଯୋଉମାନଙ୍କର ଦୁଇଟା ଗୋଡ଼ ଅଛି, ବୁଝିପାରୁଛ? ତ ସିଏ କେମିତିକା ପିଲାମାନେ? ତାହେଲେ ଏମିତିଆ କରାହେଲା। କ'ଣ କରାହେଲା? ଗ୍ରୁପରୁ କି ଆମେ କ'ଣ କଲେ, ହ୍ୱାଇଟ୍ କଲର ଟି ସାର୍ଟ ତ ବହୁତ ଲୋକ ପିନ୍ଧିବେ, ହ୍ୱାଇଟ୍ କଲର ବ୍ଲାକ୍, ଯେମିତିକି ସ୍କୁଲର ୟୁନିଫର୍ମ ହେଲା, white black, black and white। ତ ସିଏ କ'ଣ ପିଲାମାନେ, ସାଇକେଲ ଧରିକି ତ ସବୁ ସ୍କୁଲ ଯାଆନ୍ତି, ତ ସବୁ ପିଲାଙ୍କୁ ହେଇଗଲା, ଆଖପାଖରେ ଯେତେ ସ୍କୁଲ ଅଛି ସମସ୍ତଙ୍କୁ ହେଇଗଲା। କିନ୍ତୁ କ'ଣ କୁହାହେଲା? ସ୍ପେସିଫାଇ କରାହେଲା ଯେ ହଁ, କେସି ହାଇସ୍କୁଲରେ ସେ ପିଲାଟା ପଢ଼େ, ବୁଝିଲା? ତ କେସି ହାଇସ୍କୁଲ ଯଦି ସେ ପିଲାଟା ପଢ଼େ, ତାହେଲେ କ'ଣ ଜାଣିହବ କି? ଅଷ୍ଟମ, ନବମ, ଦଶମ ବହୁତ ଗୁଡ଼ାଏ ପିଲା ଅଛନ୍ତି। ତ ପୁଣି କ'ଣ ସ୍ପେସିଫାଇ କରାହେଲା? ନବମ ଶ୍ରେଣୀର ହେଇଥିବା ଦରକାର ସେ ପିଲାଟା। ପୁଣି କ'ଣ କରାହେଲା ପିଲାମାନେ? ସେ ପିଲାର ନାମ ହରି କରାହେଲା। ହରି ଯଦି ଦୁଇ ଚାରି ଜଣ ଥିବେ, ପୁଣି ତା ବାପାଙ୍କ ନାମ କରାହେଲା ଶ୍ୟାମ, ବୁଝିପାରୁଛ? ଏଇ ପ୍ରକାରର କରିକି ଆମେ କ'ଣ ଜାଣିପାରିବା ସେମାନଙ୍କ ବିଷୟରେ ଗୋଟେ କ୍ଲିୟରଲି। ଆମେ ଯଦି ଜାଣିବା, ଏଇ ହରିକୁ ଧରିକି ଆଣିବା ପାଇଁ ଆମେ କ'ଣ କରିବା? ଏଇ ପ୍ରକାର ଯଦି ଆମ ପାଖରେ ଡିଟେଲ୍ସ ଥିବ, ଆମେ ଯାଇକି ଧରି ଆଣିବା, ନେଇ ଆସିବା। ଭାଇ, ତୁ କାହିଁକି ବଦମାସି କଲୁ? ଦୁଇ ଥପ୍ପଡ଼ ଲଗେଇବ ତୁମମାନେ। ଯଦି ତୁମମାନଙ୍କୁ କ'ଣ କୁହାହେଲା, ଖାଲି ଏତିକିରେ ତୁମମାନଙ୍କୁ ଛାଡ଼ି ଦିଆଗଲା ଯେ ହ୍ୱାଇଟ୍ କଲର କି ସାର୍ଟ ପିନ୍ଧିଥିଲା, ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିଲା, ଚାଲିଗଲା, ତ ତୁମେମାନେ ଧରିକି ଆଣିପାରିବ କି? ଆଣିପାରିବନି। ବହୁତ ଗୁଡ଼ାଏ ହ୍ୱାଇଟ୍ କଲରର ସାର୍ଟ ପିନ୍ଧିକି ପଳାଉଛନ୍ତି ପିଲାମାନେ, ସାଇକେଲ ଚଲେଇ ଯାଉଛନ୍ତି, ଧରିକି ଆଣିପାରିବନି। ତ ତୁମକୁ ଯଦି ଜାଣିବାର ଅଛି, ଗୋଟେ ଜିନିଷକୁ ଚିହ୍ନିବାର ଅଛି, ତ ତୁମକୁ କ'ଣ ପିଲାମାନେ, ଏଇ ପ୍ରକାର ଶ୍ରେଣୀ ବିଭାଗ କରାଯିବା ନିହାତି ଆବଶ୍ୟକ। ତ ଆଶା କରୁଛି ତୁମମାନେ ବୁଝିପାରୁଥିବ ଟାକ୍ସୋନୋମିର କି ଆବଶ୍ୟକତାଟା କ'ଣ, ବୁଝିଲା? ଦେଖ, ତ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର କି ଜୀବ ଥିବାର କି ଅନୁମାନ କରାଯାଏ, ଯେଉଁଟା ତୁମମାନଙ୍କୁ ମୁଁ କହିଲି। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ଯେମିତିକି ତୁମମାନଙ୍କୁ କହିଲି ଯେ କେମିତି ଆମେ ଗୋଟେ ଶ୍ରେଣୀ ବିଭାଗ କରିବା ଦ୍ୱାରା ଗୋଟେ ଇଣ୍ଡିଭିଜୁଆଲ ମଣିଷ ପାଖରେ ପହଞ୍ଚି ପାରୁଛେ, ଗୋଟେ ଇଣ୍ଡିଭିଜୁଆଲ ଜାତି ପାଖରେ ଆମେ ପହଞ୍ଚି ପାରୁଛେ, ବୁଝିଗଲ? ତ ସେଇଥିପାଇଁ କ'ଣ ଜାଣିଲେ ପିଲାମାନେ? ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ ଓ ଜୈବ ବିବିଧତା ଓ ଜୀବମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଜାଣିହୁଏ, ବୁଝିଲ? ଜୀବମାନଙ୍କ ଭିତରେ ଥିବା ବିଭିନ୍ନତା ବା ବିବିଧତା ବି ଜାଣିହେବ, ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ବି ଜାଣିହେବ, କିମ୍ବା ଜୀବମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ, ହେଲା, ଇଣ୍ଟର ରିଲେସନସିପ ଯୋଉ ଜାଣିହେବ ଯେ ମୋର ତା ସହିତ କି ସମ୍ପର୍କ, ବୁଝିଲା? ସେଇଟା ଜାଣିହେବ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର କି ବିସ୍ତାର ବିଷୟରେ କି ମଧ୍ୟ ଜାଣି ହୁଏ, ବୁଝିଲା? ଯେ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ କି କେଉଁ ଜୀବଟା କେତେ ମାତ୍ରାରେ କି ବିସ୍ତାର କରିଛି, ସେ ବିଷୟରେ କି ମଧ୍ୟ ଜାଣିହେବ।
କ୍ଲିୟର ହେଇପାରିଲ ତ? ଏପର୍ଯ୍ୟନ୍ତ ଆଶା କରୁଛି ତୁମମାନେ ବୁଝିପାରିଥିବ ଯେ ଟାକ୍ସୋନୋମି କ'ଣ, ତାର ଆବଶ୍ୟକତାଟା କ'ଣ। ତ ଏତିକି ହେବା ଦ୍ୱାରା କ'ଣ ହଉଛି ପିଲାମାନେ, ଆଉ ଗୋଟେ କଥା ରହିଲା, ଯେମିତି ଆଗେ ପରିବେଶ ବିଜ୍ଞାନ ହେଇଗଲା, ବୁଝିଲା, ତୁମର ହଉଛି କ'ଣ କୃଷି ବିଜ୍ଞାନ, ତାପରେ ହଉଛି ଜୀବ ବିଜ୍ଞାନ। ତ ସେମାନଙ୍କ ବିଷୟରେ କି କ'ଣ ପିଲାମାନେ, ଯେତେବେଳେ ଆମେ ଅଧ୍ୟୟନ କରିବା କିମ୍ବା ଗବେଷଣା କରିବା କିମ୍ବା ତାକୁ ପ୍ରୟୋଗ କରିବା, ବୁଝିଲ, ଯଦି ଆମକୁ ସେ କ୍ଲାସ୍ ବିଷୟରେ ଆମକୁ ଜଣା ନଥିବ, ତା ଶ୍ରେଣୀ ବିଭାଗ ବିଷୟରେ ଆମକୁ ଜଣା ନଥିବ, କିଏ କୃଷି ଅଧୀନରେ କିଏ ଆଉଛି, ମନେକର ଏମିତିକା ଭୁଲିଯାଅ ଗୋଟେ କଥା ଦେଖ, ଯେମିତିକା କ'ଣ ପିଲାମାନେ, ଜଣେ କାର୍ଡିଓଲୋଜିଷ୍ଟ ରହିଲା, ବୁଝିଲା, ଜଣେ ହେଉଛି ଅପଥାଲମୋଲୋଜିଷ୍ଟ ରହିଲା, ଯିଏ ଆଖି ବିଷୟରେ ଦେଖିବ, କାର୍ଡିଓଲୋଜିଷ୍ଟ ଯିଏ ହେଉଛି ହୃତ୍ପିଣ୍ଡ ବିଷୟରେ କିଛି ଅସୁବିଧା ହେଲେ ଦେଖିବ, ଜଣେ କ'ଣ ହେଲା ଡର୍ମାଟୋଲୋଜିଷ୍ଟ ରହିଲା, ଯେ ସ୍କିନ୍ ବିଷୟରେ କିଏ ହେଲେ ହେଉଛି ଦେଖିବ, ବୁଝିଲା। ତ ଆମେ ଯଦି ଜାଣିପାରିବା ଏତିକି ହେଉଛି କ୍ଲାସିଫିକେସନ, ଯଦି ନ ଜାଣିପାରିଲେ ଯେ ସ୍କିନ୍ ଲୋକ କିଏ କିଏ ଆଉଛନ୍ତି, ଆଖିଟା ଆଉ ସ୍କିନ୍ ଆସୁଛି କି, ଆମେ ଯାଇ କ'ଣ ଆମର ଚମଡ଼ାରେ ଏଇଠି ବାହାରିଥିବ, ଆମେ ଯାଇକି ହେଉଛି ଅପଥାଲମୋଲୋଜିଷ୍ଟ ପାଖରେ ପହଞ୍ଚିଯିବା, ବୁଝିଲା, କି ଆମର ଦେଖାଉଛି ଚମଡ଼ାରେ କ'ଣ ବାହାରିଛି, ହବନି। କ'ଣ ହବ ପିଲାମାନେ? ସେଇଥିପାଇଁ କ'ଣ ହେଇଛି, ଏଇ କ୍ଲାସିଫିକେସନ ଦ୍ୱାରା ବା ଶ୍ରେଣୀ ବିଭାଗ ହେବା ଦ୍ୱାରା ବିଭିନ୍ନ ପ୍ରକାରର କି ସ୍ପେସିଫାଇ କରିକି ଡକ୍ଟର ମାନେ ମଧ୍ୟ ସୃଷ୍ଟି ହେଇଛନ୍ତି, ବୁଝିପାରୁଛ, ଯେ ଏଇ ସବୁ ଅସୁବିଧା ହେଲେ ENT specialist ହେଉଛି, ତାର ଏଇ ଏଇ ଅସୁବିଧା ହେଲେ ହେଉଛି ENT ପାଖକୁ ଯିବ, ବୁଝିପାରୁଛ। ତ ତାର ହେଉଛି କ'ଣ ପିଲାମାନେ, ନ୍ୟୁରୋଲୋଜିଷ୍ଟ ରହିଲା ଜଣେ, ବୁଝିପାରୁଛ। ତ ସେଇ ପ୍ରକାରର କଥା ଆମେ ଜାଣିବା ଯେ ଯେକୌଣସି ଶ୍ରେଣୀ ବିଭାଗ ହେବା ଦ୍ୱାରା କ'ଣ ତାଙ୍କ ବିଷୟରେ ଆମେ ତାଙ୍କର ସ୍ପେଶାଲିଷ୍ଟ ବି ବନେଇ ପାରୁଛେ। ତ ସେଥିପାଇଁ ଆମେ କ'ଣ ଜାଣିପାରିଲେ ପିଲାମାନେ, ଯେଉଁ କ୍ଲାସିଫିକେସନ ହେବା ଦ୍ୱାରା ବା ଶ୍ରେଣୀ ବିଭାଗ ହେବାର କି ଆବଶ୍ୟକତା ବୁଝିପାରିଲେ, କେତେ ମାତ୍ରାରେ କି ଆବଶ୍ୟକତା ଅଛି। ଧରାଯାଉ କୃଷି ବିଷୟରେ କି କଥାଟା ଅଛି, ତ ଗୋଟେ ପରିବେଶ ବିଜ୍ଞାନ ପାଖରେ ଯାଇକି ପହଞ୍ଚିବ କି ଆମକୁ କହୁଛି ଏଇ କଥା ଜାଣିବାର ଅଛି, ସେ କହିପାରିବ କି? କହିପାରିବନି, ବୁଝିଲ। ତୁମକୁ ସେଇଥିପାଇଁ ହେଉଛି ଜାଣିବା ନିହାତି ଆବଶ୍ୟକ ଯେ କୃଷି ଅଧୀନରେ କି କିଏ ଆଉଛି, ପରିବେଶ ଅଧୀନରେ କି କିଏ ଆଉଛି, ଜୀବ ବିଜ୍ଞାନ ଅଧୀନରେ କି କିଏ ଆଉଛି। ଆଜି କ୍ଲାସରେ ଆଉ ବେଶୀ ପଢିବାନି। ଆଜି କ୍ଲାସର ଦୁଇଟା କଥା ଆମେ ଜାଣିଲେ, ଜୈବ ବିବିଧତା କ'ଣ, ତାପରେ ହେଉଛି ଟାକ୍ସୋନୋମି କ'ଣ। ଜୈବ ବିବିଧତା ପାଇଁ ଜୈବ ବିବର୍ତ୍ତନ ବିଷୟରେ ତୁମମାନଙ୍କୁ କହିଥିଲି। ଟାକ୍ସୋନୋମି ବିଷୟରେ ପଢୁ ପଢୁ କି ତୁମମାନଙ୍କୁ ମୁଁ କ'ଣ କହିଲି, ବହୁତ ଗୁଡ଼ାଏ ଗୋଟେ ଗପଟେ କହିଲି। ତ ତୁମମାନେ ଆଶା କରୁଛି ବୁଝିପାରିବ ଯେ ଟାକ୍ସୋନୋମିର କି ଆବଶ୍ୟକତାଟା କ'ଣ ଆଉ ସେଟା କାହିଁକି ଆମେ ନିହାତି ପଢିବା ଆବଶ୍ୟକ ହେଲା। ତ ଆଜି ପାଇଁ ଆଶା କରୁଛି ତୁମମାନେ ବୁଝିପାରିଥିବ ଭଲ କି। ପୁଣି ନେକ୍ସଟ ଆମେ ଦେଖା ହବା କୋଉଥିରେ ପିଲାମାନେ, ଯେ ଶ୍ରେଣୀ ବିଭାଗ ବିଷୟରେ କି ଦେଖିବା ଯେ କେମିତିଆ କେମିତିଆ ହେଉଛି କ୍ଲାସିଫିକେସନ ହେଇଛି, ଶ୍ରେଣୀ ବିଭାଗ ହେଇଛି। ତା ସହିତ କ'ଣ ଯେମିତି ଶ୍ରେଣୀ ବିଭାଗ ହେବା ସହିତ କ'ଣ ବୈଜ୍ଞାନିକ ନାମକରଣ କେମିତିକା ହେଇଛି, ସେ ଶ୍ରେଣୀ ବିଭାଗ ହେବା ସଙ୍ଗେ ସଙ୍ଗେ ନାମକରଣ କେମିତିକା ବୈଜ୍ଞାନିକ ନାମକରଣ ହେଇପାରୁଛୁ, ସେ ବିଷୟରେ ଦେଖିବା, ବୁଝିପାରୁଛ ନା ନାହିଁ? ତ ଆଶା କରୁଛି ଆଜିର ଭିଡ଼ିଓଟା ତୁମେମାନେ ଭଲ କି ବୁଝିପାରିଥିବ। ପୁଣି ନେକ୍ସଟ କ୍ଲାସରେ ଦେଖା ହବା। ବାଏ।